ଭାରତର ତିନି ଦୁର୍ଦ୍ଦଶ ଖେଳାଳି ନାଁ ଶୁଣି ଥରିଲେଣି ବାଂଲାଦେଶ ଏବଂ ପାକିସ୍ତାନ। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଏପରିକି ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଏବଂ ଫାଇନାଲରେ ପ୍ରବେଶ କରେ, ତେବେ ବି ପାକିସ୍ତାନ ଯିବ ନାହିଁ। ଦୁବାଇରେ ହିଁ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ଆଇସିସି ଘୋଷଣା କରିଛି। ଟିମ୍ ଇଣ୍ଡିଆ ତାର ସମସ୍ତ ମୁକାବିଲା ଫେବୃଆରୀ 20 ତାରିଖ ଦିନ ଖେଳିବ, ଯାହାକି ବାଂଲାଦେଶ ବିପକ୍ଷରେ ରହିଛି। ଭାରତୀୟ ସମୟ ଦିନ 2ଟା 30 ମିନିଟରେ ଖେଳ ଆରମ୍ଭ ହେବ। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ରେ କିଭଳି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ, ନଜର ପକାନ୍ତୁ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏଥର ଦମଦାର ଟିମ୍ ପଡ଼ିଆକୁ ଓହ୍ଲାଇବ। ଶୁଭମନ ଗିଲକୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମହମ୍ମଦ ସିରାଜଙ୍କ ଭଳି ବୋଲରଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଦୀର୍ଘ ଦିନ ଧରି ଆହତ ଥିବା କାରଣରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଅନ୍ୟପଟେ ଭାରତର ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ କ୍ଷେତ୍ରରେ ସାମି ହିଁ ବୋଲିଂ ବାହିନୀର ନେତୃତ୍ୱ ନେବେ। ତାଙ୍କ ସହିତ ଅର୍ଶଦୀପ ସିଂ ଏବଂ ଷ୍ଟାର ଭାବେ ଉଭା ହୋଇଥିବା ହର୍ଷିତ ରାଣା ବି ପ୍ଲେଇଂ 11ରେ ରହିବେ। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ଇଂଲଣ୍ଡ ବିପକ୍ଷ ତିନୋଟି ଯାକ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ଚୟନକର୍ତ୍ତାଙ୍କ ଫେଭରାଇଟ୍ ହୋଇଛନ୍ତି ଶ୍ରେୟସ ଆୟର। ସେ ମଧ୍ୟ ଦଳରେ ସାମିଲ ରହିବେ। ସ୍ପିନର ଭାବେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ବାଂଲାଦେଶର ଦିନିକିଆ ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମହମ୍ମଦ ସାମି।